ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମ ଆନିଭର୍ସରୀ। ଆମେ ଏବେ ମନ୍ଦିର ବାହାରିଛୁ ଯିବା ପାଇଁ। ମୁଁ ତାଙ୍କୁ ଗୋଟେ ଭଲ ଜିନିଷ ଗିଫ୍ଟ ଦେଇଛି, ସିଏ ମୋତେ କିଛି ଦେଇନାହାନ୍ତି, ଦେବେ ବୋଧେ ରାତିରେ। ମୁଁ ତାଙ୍କୁ ଏଇ ଜୋତାଟା ଦେଇଛି ତାଙ୍କୁ ଗିଫ୍ଟ କରିକି, ସିଏ କିନ୍ତୁ ମୋତେ କିଛି ଦେଇନାହାନ୍ତି। ଦେଖାଯାଉ ରାତିରେ କ'ଣ ହେବ। ମୁଁ ଏବେ ମନ୍ଦିର ଯାଉଛି। ମନ୍ଦିର ମୋ ପୁଅ ଗାଧେଇ ପାଧେଇ ସ୍କୁଲ ଗଲାନି, କହିଲା ଆଜି ଭଲ ମନ୍ଦ ଖାଇବୁ, ମୁଁ ଯିବିନି। ବାବୁନୁ, ସ୍କୁଲ ଯିବୁନୁ? ହୁଁ। ଏଇ ଜାଗାଟା ବଢ଼ିଆ। ଚାଲୁଛନ୍ତି ବା। ଯୋଉଭଳିଆ ଅସନା ଦେଖାଯାଉଛି। ଇଏ ହଉଛି ଆଇଁଷ। ଯୋଉ ରେଟ୍ରେ କଙ୍କଡ଼ା ଖାଇବାକୁ ଇଚ୍ଛା ଥିଲା, ସେ ଯୋଉ କଳା କଳା ଦିଶିଲା, ମୋତେ ଦେଖିକି ଅସନା ଲାଗିଲା। ଛି, ଆଉ ଖାଇବିନି କଙ୍କଡ଼ା। ପୁରା ହାଟ ଭଳିଆ ବସିଛି ମାଛ ଦୋକାନୀ ସବୁ।
ଏଇଟା।
କେତେ ନେଇଯାଅ? 350 କିଣା।
ଖରାରେ ବୁଲି ବୁଲି ଯାଉ, କଙ୍କଡ଼ାଟେ ମିଳିଗଲା, ଆମେ ତାକୁ ନେଇକି ଆସିଲୁ। ବର୍ତ୍ତମାନ ଆସି ଘରେ ପହଞ୍ଚିଲୁ। ଦେଖନ୍ତୁ ମୁଁ ସବୁ କ'ଣ କ'ଣ ନେଇକି ଆସିଲି। ଏ ଚିଙ୍ଗୁଡ଼ି ନେଇକି ଆସିଲି, ଆଉ ଇଏ କଙ୍କଡ଼ା, ଇଏ ହେଉଛି ମାଛ। ଇଏ କି ମାଛ ମୁଁ ଜାଣିନି, ଏଟା କି ମାଛ କେଜାଣି?
ଆମେ କ'ଣ କ୍ଷୀରି କରୁଛୁ?
ହଁ, ଦେଖେ କ୍ଷୀରି କେମିତି ହବ। ଆଗେ ଗୁଆ ଘିଅ ପକେଇଦେବେ ଆଉ। ପୁରା ଲାଲ ଦିଶିବ।
କେତେ ନାଲି ଦିଶୁଛି।
ତାପରେ ଆମେ ସିଟି ଦେଇଦେବା। 6ରୁ 7।
କଣ କରୁଛୁ?
ରୋଷେଇ କରେ, କଙ୍କଡ଼ା ତରକାରୀ ଅଛି।
କଙ୍କଡ଼ା ତରକାରୀ? ଏଗୁଡ଼ା କ'ଣ?
ଏଗୁଡ଼ା କଙ୍କଡ଼ା ପରା।
ଆରେ ନାଇଁ, ଏଇଗୁଡ଼ାକ।
ତୁ ଖାଇନୁ ନା କେବେ?
ଏଇଗୁଡ଼ାକ।
ଆଜି ଫାର୍ଷ୍ଟ ଟାଇମ୍ ଖାଇବୁ।
ବେ, ଏଇଗୁଡ଼ା କ'ଣ?
ସେଥିପାଇଁ ତତେ ନୂଆ ନୂଆ ସବୁ ଦଉଛି। ଚିଙ୍ଗୁଡ଼ି ହବ।
ଚିଙ୍ଗୁଡ଼ି ବୋଧେ ପଛରେ ହବ।
ମୋ ପୁଅ ଭକ୍ତ।
ଇଏ ଚେଞ୍ଜ ହେଲା, ଭଲ ହେଲା।
ଭଲ ହେଲାନି? ବାପାଙ୍କର ଗୋଟିଏ ରୁମ୍, ଆମର ଗୋଟିଏ ରୁମ୍। ବାପା ଆଉ ସେପଟକୁ ଘରକୁ ଦଶଥର ଯିଏ ଆଉଥିଲେ ଯାଉଥିଲେ ନା, ବାପା ଶାନ୍ତିରେ ଶୋଇପାରୁନଥିଲେ। ଏଇଟା ଏଇ ଘରଟା ଠିକ୍।
ସିଏ ପଛରେ ରହିଲେ, ଆମେ ବସ ଫୋନ ଆଣିକି ବେଶୀ ଆଣିକି ଆଉ।
3ଟା ବେଳୁ ଆରମ୍ଭ କଲି, 7ଟା ବେଳେ ସରିଲା କ୍ଷୀରି। ଇଏ ହେଉଛି ଡାଲି। ଇଏ ହେଉଛି ପନିର ପୋଟଳ।
ଏ ହେଉଛି କଙ୍କଡ଼ା, ଏ ହେଉଛି ଚିଙ୍ଗୁଡ଼ି। ଆଉ ଭାତ। ଆଜି ଆମର ଏଇ ଆନିଭର୍ସରୀ ଖାଇବା ହେଇଛି।
କିଣି ଆଣିବ।
ଗୋଟେ ଭୂତ ଅଛି ତ ରାସ୍ତାରେ ଏମିତି ନାଚେ।
କେମିତି ନାଚେ? ତୁ ବା କରରେ ନାଚୁଛୁ।
ଲୋକ ଯୋଉ ଆସି ତାକୁ ଛୁରୀ ଧରି ଗୋଡେଇବ।
ଗୋଟେ ଭିଡ଼ିଓ ଜଣେ ଆମ ପାଖକୁ ଛାଡ଼ିକି ଛୁଆଙ୍କୁ ବାହାରକୁ ଛାଡ଼ିବ କୋଉ ଜାଗାରେ କେମିତି।